ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଓଡ଼ିଶା ଜନତା ଏକ୍ସପ୍ରେସ ଲାଇଭରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ସରଵାହାଲ ତ୍ରିନାଥ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଝାରସୁଗୁଡ଼ା ସହରର ସରଵାହଲ ତ୍ରିନାଥ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ପୂର୍ବାହ୍ନ 9 ଘଣ୍ଟା ସମୟରେ ପୂଜା ପାଠ ସହିତ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ତ୍ରିନାଥ ମନ୍ଦିରର ପୂଜକ ଭଜ ମୋହନ ପାଣିଗ୍ରାହୀ ପୂଜାର୍ଚ୍ଚନା କରିଥିବା ବେଳେ ସରଵାହାଲ ଅଚଳର ଶୁକମୁନି ସାହୁ କତା ଦାୟିତ୍ୱ ନିର୍ବାହ କରିଥିଲେ। କୁଚିଣ୍ଡା ଲରିଆପାଲିର ଗାହକ ରତ୍ନାକର ସାହୁ ଓ ସାଥୀଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ କରିଥିଲେ।
ଆପଣ ସମସ୍ତେ ବନ୍ଧୁକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ତ୍ରିନାଥଙ୍କ ଠାକୁରଙ୍କର କୃପାରୁ ତାଙ୍କର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇ ଚତୁର୍ବର୍ଗ ଫଳ ପ୍ରାପ୍ତି ହଉ। ଆନନ୍ଦ ହରି ତାଙ୍କର ମନୋବାଞ୍ଛିତ ପରିପୂର୍ଣ୍ଣ ହଉ। ଆନନ୍ଦ ରୋଗ ବ୍ୟାଧି ଖଣ୍ଡନ ହଉ। ଆନନ୍ଦ ଯେ ଯାହା
ଏହି ଅବସରରେ ସରଵାହଲ ତ୍ରିନାଥ ମନ୍ଦିର କମିଟିର ସଭାପତି ସୂର୍ଯ୍ୟ କୁମାର ମିଶ୍ର, ସମ୍ପାଦକ ଭରତ ଜେନା, ଗୋବିନ୍ଦ ପଟେଲ, ନିମାଇଁ ଚରଣ ବେହେରା, ପଞ୍ଚାନନ ବେହେରା, ଅରବିନ୍ଦ ବାରିକ, ପଞ୍ଚାନନ ଜେନା, ଅରୁଣ ବଗାର, ପୋନା ରାଉତ ସମେତ ସମସ୍ତେ ସହଯୋଗ କରିଥିବା ବେଳେ ଶେଷରେ ହଜାରେରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ।